ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଜାଣିବା ମଙ୍ଗଳବାର ଜନ୍ମ ହୋଇଥିବା ବ୍ୟକ୍ତିଙ୍କର ଗୁଣ, କ୍ୟାରିୟର, ପ୍ରେମ ଜୀବନ ଏବଂ ଅଧିକ କିଛି। ଆମ ଜନ୍ମର ସମୟ, ଦିନ ଏବଂ ସପ୍ତାହର ଦିନ ଆମ ବ୍ୟକ୍ତିତ୍ୱ, କ୍ୟାରିୟର ଏବଂ ପ୍ରେମ ଜୀବନ ଉପରେ ଗଭୀର ପ୍ରଭାବ ପକାଇଥାଏ। ଯଦି ଆପଣ ମଙ୍ଗଳବାର ଦିନ ଜନ୍ମ ହୋଇଛନ୍ତି, ତେବେ ଆପଣ ଜଣେ ଆତ୍ମବିଶ୍ୱାସୀ ବ୍ୟକ୍ତି। ଏହି ଦିନରେ ଜନ୍ମ ହୋଇଥିବା ଲୋକମାନେ ସର୍ବଦା ବିଶେଷ କାର୍ଯ୍ୟ ଗ୍ରହଣ କରିବାକୁ ପ୍ରସ୍ତୁତ ଥାଆନ୍ତି। ମଙ୍ଗଳବାର ଜନ୍ମ ହୋଇଥିବା ବ୍ୟକ୍ତିମାନେ ଲାଲ ଗ୍ରହ ମଙ୍ଗଳ ଦ୍ୱାରା ପ୍ରଭାବିତ ହୁଅନ୍ତି, ଯାହା ଜ୍ୟୋତିଷ ଶାସ୍ତ୍ରରେ ସାହସ, ଆତ୍ମବିଶ୍ୱାସ, ଶକ୍ତି ଏବଂ ସାହସର ପ୍ରତୀକ। ମଙ୍ଗଳ ଗ୍ରହର ଶକ୍ତି ଏହି ବ୍ୟକ୍ତିମାନଙ୍କ ମଧ୍ୟରେ ପ୍ରତିଫଳିତ ହୁଏ, ଯାହା ସେମାନଙ୍କୁ କେତେକ ସମୟରେ ବହୁତ ଆକ୍ରମଣାତ୍ମକ କରିଥାଏ। ସେମାନେ ଏକ ଲକ୍ଷ୍ୟ ହାସଲ କରିବା ପାଇଁ କାମ କରନ୍ତି, କିନ୍ତୁ ଯଦି କୌଣସି କାରଣରୁ ସେମାନଙ୍କର ଲକ୍ଷ୍ୟ ପୂରଣ ନ ହୁଏ, ତେବେ ସେମାନେ ଗଭୀର ଭାବରେ ବିରକ୍ତ ଅନୁଭବ କରିପାରନ୍ତି। ଏହି ଲୋକମାନେ ପ୍ରାୟତଃ ଅତ୍ୟଧିକ ଉତ୍ସାହୀ କିନ୍ତୁ ଅଧୈର୍ଯ୍ୟ ହୋଇପାରନ୍ତି। ଆସନ୍ତୁ ମଙ୍ଗଳବାର ଜନ୍ମିତ ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱ ଏବଂ ପ୍ରେମ ଜୀବନ ବିଷୟରେ କିଛି ଗୁଣ ଅନୁସନ୍ଧାନ କରିବା। ଭିଡିଓଟିକୁ ଆଗକୁ ଦେଖିବା ପୂର୍ବରୁ ଭିଡିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ମଙ୍ଗଳବାର ଜନ୍ମ ହୋଇଥିବା ଲୋକଙ୍କ ବ୍ୟକ୍ତିତ୍ୱ। ମଙ୍ଗଳବାର ଦିନ ଜନ୍ମିତ ଲୋକମାନେ ମଙ୍ଗଳ ଗ୍ରହ ଦ୍ୱାରା ପ୍ରଭାବିତ ହୋଇଥାନ୍ତି, ଯାହା ଏକ ଅଗ୍ନିମୟ ଗ୍ରହ। ଜ୍ୟୋତିଷ ଶାସ୍ତ୍ରରେ ମଙ୍ଗଳକୁ ଶକ୍ତିର ଗ୍ରହ ମଧ୍ୟ ଭାବରେ ବିବେଚନା କରାଯାଏ। ଏହି ବ୍ୟକ୍ତିମାନେ ସର୍ବଦା କିଛି ନୂଆ ଖୋଜନ୍ତି, କାମ କରିବା ପାଇଁ ବଡ଼ ପ୍ରକଳ୍ପ ଖୋଜନ୍ତି। ସେମାନେ ଖୁସି ଏବଂ ଉର୍ଜାଳୁ ରହିବାକୁ ପସନ୍ଦ କରନ୍ତି। ମଙ୍ଗଳବାରରେ ଜନ୍ମ ହୋଇଥିବା ଲୋକଙ୍କ ପାଇଁ କ୍ୟାରିୟର। ମଙ୍ଗଳବାରରେ ଜନ୍ମିତ ଲୋକମାନେ ପ୍ରାୟତଃ ଶୀଘ୍ର ସ୍ୱଭାବର ଥାଆନ୍ତି ଏବଂ ଶୃଙ୍ଖଳିତ ରହିବାକୁ ପସନ୍ଦ କରନ୍ତି। ସେମାନେ ଆଇନ ପ୍ରବର୍ତ୍ତନ, ସାମରିକ ବାହିନୀ, ଅଗ୍ନି ନିର୍ବାପନ ଏବଂ କର୍ତ୍ତୃତ୍ୱ ଆବଶ୍ୟକ କରୁଥିବା ଅନ୍ୟାନ୍ୟ ଭୂମିକା ପ୍ରତି ଆକର୍ଷିତ ହୁଅନ୍ତି। ସେମାନଙ୍କର ନେତୃତ୍ୱର ଗୁଣ ଭଲ ଥାଏ ଏବଂ ବିପର୍ଯ୍ୟୟ ପରିଚାଳନା କ୍ୟାରିୟରରେ ସଫଳତା ପାଇପାରନ୍ତି। ସେମାନେ ସିଧାସଳଖ ଏବଂ ବିତର୍କରେ ଉତ୍କୃଷ୍ଟ ହୋଇଥାନ୍ତି, ଯାହା ସେମାନଙ୍କୁ ଓକିଲାତି କ୍ୟାରିୟରକୁ ଆକର୍ଷଣୀୟ କରିଥାଏ। ସେମାନେ ପ୍ରଶାସନ ସହ ଜଡ଼ିତ ଚାକିରି ମଧ୍ୟ ଉପଭୋଗ କରନ୍ତି। ମଙ୍ଗଳବାର ଜନ୍ମ ହୋଇଥିବା ଲୋକଙ୍କ ପ୍ରେମ ଜୀବନ। ମଙ୍ଗଳବାର ଜନ୍ମ ହୋଇଥିବା ବ୍ୟକ୍ତିମାନେ ପ୍ରେମ ପ୍ରତି ଆଗ୍ରହୀ ହୋଇଥାନ୍ତି, କିନ୍ତୁ କିଛି ଅଭ୍ୟାସ ଯୋଗୁଁ ଅନ୍ୟମାନଙ୍କ ସହ ଶୀଘ୍ର ସମ୍ପର୍କ ସ୍ଥାପନା କରିବାରେ କଷ୍ଟ ଅନୁଭବ କରିପାରନ୍ତି। ସେମାନେ ଅତ୍ୟଧିକ ଆକ୍ରମଣାତ୍ମକ ହୋଇପାରନ୍ତି, ଯାହାଫଳରେ ସେମାନଙ୍କ ସମ୍ପର୍କରେ ମତଭେଦ ସୃଷ୍ଟି ହୁଏ। ପ୍ରକୃତ ପ୍ରେମ ପାଇବା ପାଇଁ ସେମାନଙ୍କ ପାଇଁ ନିଜ ସାଥୀଙ୍କ ମତକୁ ସମ୍ମାନ କରିବା ଏବଂ ବୁଝିବା ଅତ୍ୟନ୍ତ ଜରୁରୀ। ମଙ୍ଗଳବାର ଜନ୍ମ ହୋଇଥିବା ଲୋକଙ୍କ ସ୍ୱାସ୍ଥ୍ୟ। ମଙ୍ଗଳବାର ଜନ୍ମିତ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ସାଧାରଣତଃ ଭଲ ଥାଏ। ତଥାପି ସେମାନେ କେତେକ ସମୟରେ ରକ୍ତ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି ଏବଂ ସେମାନଙ୍କର ସ୍ୱଭାବ ଉଚ୍ଚ ରକ୍ତଚାପ ଭଳି ସମସ୍ୟାର କାରଣ ହୋଇପାରେ। ଏହି ବ୍ୟକ୍ତିମାନେ ସତର୍କତାର ସହିତ ଗାଡ଼ି ଚଳାଇବା ଉଚିତ, ବିଶେଷ କରି ଦୀର୍ଘ ଦୂରତାରେ, କାରଣ ସେମାନଙ୍କର ମନୋଭାବ ପରିବର୍ତ୍ତନ ଲମ୍ବା ଯାତ୍ରାକୁ କଷ୍ଟକର କରିପାରେ। ମଙ୍ଗଳବାର ଜନ୍ମ ହୋଇଥିବା ଲୋକଙ୍କ ପାଇଁ ଶୁଭ ରଙ୍ଗ। ମଙ୍ଗଳବାର ଦିନ ଜନ୍ମ ହୋଇଥିବା ଲୋକଙ୍କ ପାଇଁ ଲାଲ ରଙ୍ଗକୁ ଶୁଭ ରଙ୍ଗ ବୋଲି ବିବେଚନା କରାଯାଏ। ଯଦି ଆପଣ କୌଣସି ବିଶେଷ କାର୍ଯ୍ୟ କିମ୍ବା ସଭା ପାଇଁ ଯାଉଛନ୍ତି, ତେବେ କମଳା, ହଳଦିଆ କିମ୍ବା ଲାଲ ରଙ୍ଗ ପିନ୍ଧିଲେ ଶୁଭ ଫଳ ମିଳିପାରେ। ମଙ୍ଗଳବାର ଜନ୍ମ ହୋଇଥିବା ଲୋକଙ୍କ ପାଇଁ ଉପଚାର। କ୍ରୋଧ କମ କରିବା ପାଇଁ ଧ୍ୟାନ ଅଭ୍ୟାସ କରନ୍ତୁ। ପ୍ରତି ମଙ୍ଗଳବାର ଭଗବାନ ଶିବଙ୍କୁ କ୍ଷୀର ଅଭିଷେକ କରନ୍ତୁ। ପଞ୍ଚମୁଖୀ ହନୁମାନ ପୂଜାରେ ଅଂଶଗ୍ରହଣ କରନ୍ତୁ। ସମୟ ସମୟରେ ରକ୍ତଦାନ କରନ୍ତୁ।